Hello my dear students, ଆଜି ଆମେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ବିଦ୍ୟୁତ ଚାପ୍ଟର ପାର୍ଟ 3ଟି ପଢ଼ିବା। ପାର୍ଟ 3 ପୂର୍ବରୁ ପାର୍ଟ 1, ପାର୍ଟ 2 ସରିଯାଇଛି। ଯଦି ତୁମେ ଦେଖିନଥିବ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ସେଠି କ୍ଲିକ୍ କରି ଦେଖିପାରିବ। ପାର୍ଟ 3ରେ ଆମେ କ'ଣ ପଢ଼ିବା ନା ବିଦ୍ୟୁତ ବିଭବାନ୍ତର କହିଲେ କ'ଣ ବୁଝ, ବିଦ୍ୟୁତ ବିଭବାନ୍ତର V equal to W by Q, 1 volt କହିଲେ କ'ଣ ବୁଝ, ବିଦ୍ୟୁତ ବିଭବାନ୍ତର ଭିର ଏକକ, ଭୋଲ୍ଟମିଟର କ'ଣ, ଏହାର ପରିପଥରେ କିପରି ସଂଯୋଗ କରାଯାଏ। And this is detail about me. ଆସ ପିଲାମାନେ, ଟିକେ ପୂର୍ବ ପାଠ ଆଲୋଚନା କରିବା। ପାର୍ଟ 1ରେ ଆମେ କ'ଣ ପଢ଼ିଥିଲେ ନା ପାର୍ଟ 1ରେ ପଢ଼ିଥିଲେ ବିଶେଷତଃ ଚାର୍ଜ ଉପରେ, ଚାର୍ଜ କ'ଣ, ଚାର୍ଜର ଏକକ କ'ଣ, ଏହା ଆମେ ପଢ଼ିଥିଲେ। ପାର୍ଟ 2ରେ କ'ଣ ପଢ଼ିଲେ ନା ପାର୍ଟ 2ରେ ପଢ଼ିଲେ ସେଇ ଚାର୍ଜଟି ଯଦି ଏକ ପରିବାହୀରେ ଗତି କରେ ବା ପ୍ରବାହିତ ହୁଏ, ତାହାକୁ କ'ଣ କୁହାଯାଏ ନା ବିଦ୍ୟୁତ ସ୍ରୋତ କୁହାଯାଏ। ବା ଫର୍ମୁଲା ଥିଲା I equal to Q by T। ଆଉ କ'ଣ ପଢ଼ିଥିଲେ ନା ଏହି ଆଇର ଏକକ ପଢ଼ିଥିଲେ, ଆମ୍ପିୟର, ମିଲି ଆମ୍ପିୟର, ମାଇକ୍ରୋ ଆମ୍ପିୟର। ତାହେଲେ ଆଜି ଆମେ କ'ଣ ପଢ଼ିବା ନା ଆଜି ଆମେ ପଢ଼ିବା ପାର୍ଟ 3ରେ ପଢ଼ିବା ଯେ ପରିବାହୀରେ ଚାର୍ଜ ଗତି କଲେ ବିଦ୍ୟୁତ ସ୍ରୋତ ସୃଷ୍ଟି ହୁଏ। ତେବେ ପରିବାହୀରେ ଚାର୍ଜ ଗତି କରୁଛି, ତାକୁ ଗତି କରିବା ପାଇଁ କିଏ ସାହାଯ୍ୟ କରୁଛି ବା କାହାର ପ୍ରଭାବରେ ଏ ପରିବାହୀରେ ଚାର୍ଜଟି ଗତି କରୁଛି? ଚାର୍ଜ ତ ଆପେ ମନକୁ ମନ ଗତି କରିବନି, ଜଣଙ୍କ ପ୍ରଭାବରେ ବା ଇନଫ୍ଲୁଏନ୍ସରେ ସେ ଗତି କରୁଛି। ସେଇ ବ୍ୟକ୍ତିଟି, ସେଇ ଜଣକଟି କିଏ ବା ଜାଣିବା ପୂର୍ବରୁ ଆମକୁ ଏକ ଉଦାହରଣ ମାଧ୍ୟମରେ ବୁଝିବାକୁ ପଡ଼ିବ। ଆସ ଆମେ ଦେଖିବା। ଦେଖ, ତୁମେ ସ୍କ୍ରିନରେ ଦେଖୁଥିବ ଦୁଇଟି ଜଳପାତ୍ର ଅଛି, ମନେକର ଜଳପାତ୍ର 1, ଜଳପାତ୍ର 2। ଦେଖ, ଜଳପାତ୍ର 1ରେ ଜଳର ପତନ ଅଧିକା ଅଛି, ଏଠି ପତନ କ'ଣ ଅଛି? କମ୍ ଅଛି। ଜଳପାତ୍ର 1ର ନିମ୍ନ ଅଂଶରେ ବା ଏ ଅଂଶରେ ଦେଖ ଜଳର ଚାପ ସୃଷ୍ଟି ହେଉଥିବ। ସେହିପରି ପାତ୍ର 2ରେ ବି ଅଂଶରେ ଜଳର ଚାପ ସୃଷ୍ଟି ହେଉଥିବ। ତୁମକୁ ଏବେ ପ୍ରଶ୍ନ ପଚାରିବି, ପାତ୍ର 1ରେ ଏହି ଅଂଶରେ ବା ଏ ଅଂଶରେ ଜଳର ଚାପ ଅଧିକା ଥିବ ନା ପାତ୍ର 2ରେ ବି ଅଂଶରେ ଜଳର ଚାପ ଅଧିକା ଥିବ? ନିଶ୍ଚିତ, ଯେହେତୁ ଜଳର ପତନ ଅଧିକ ଅଛି, ତେବେ ଜଳର ଚାପ ଏଠି ଅଧିକା ହେବ। କାଠୁ ନା ଏଠୁ। ଯେହେତୁ ଜଳର ଚାପ ଅଧିକା ଅଛି, ତାହେଲେ କିଏ ଗତି କରିବ? ଏକ ନଳିକା ଦେଇ କିଏ ଗତି କରିବ? ଜଳ ଗତି କରିବ। ଜଳ ଗତି କରିବ ମାନେ ଏଠି କ'ଣ ସୃଷ୍ଟି ହେବ? ଜଳ ସ୍ରୋତ ସୃଷ୍ଟି ହେବ। ଜଳ ସ୍ରୋତ ସୃଷ୍ଟି ହେବ ନା କେତେ ପର୍ଯ୍ୟନ୍ତ ସୃଷ୍ଟି ହେବ? ଯେ ପର୍ଯ୍ୟନ୍ତ ପାତ୍ର 1 ଆଉ ପାତ୍ର 2ରେ କ'ଣ ହେବ? ଜଳପତନ ସମାନ ହେବ। ଯେତେବେଳେ ପାତ୍ର 1 ପାତ୍ର 2ରେ, ପାତ୍ର 1 ପାତ୍ର 2ରେ ଜଳର ପତନ ସମାନ ହେଇଯିବ, ସେତେବେଳେ ଜଳସ୍ରୋତ କ'ଣ ହେଇଯିବ? ବନ୍ଦ ହେଇଯିବ। ତେବେ ପ୍ରଶ୍ନ ଉଠୁଛି ଏବେ, ଯେଉଁଭଳି ଜଳର ଚାପ ଯୋଗୁଁ ଜଳସ୍ରୋତ ସୃଷ୍ଟି ହେଲା, ପରିବାହୀରେ ଚାର୍ଜ ଗତି କଲେ କ'ଣ ସୃଷ୍ଟି ହୁଏ? ବିଦ୍ୟୁତ ସ୍ରୋତ ସୃଷ୍ଟି ହୁଏ। ତେବେ ଜଳ ଏ ନଳିକାରେ ଜଳ ପ୍ରବାହିତ ହେବା ଯୋଗୁଁ ଜଳ ସୃଷ୍ଟି ହେଲା। ସେଇଭଳି ପରିବାହୀରେ କ୍ୟୁ ବା ଚାର୍ଜ ପ୍ରବାହିତ ହେବା ଯୋଗୁଁ କ'ଣ ସୃଷ୍ଟି ହୁଏ? ବିଦ୍ୟୁତ ସ୍ରୋତ ସୃଷ୍ଟି ହୁଏ। ଏଠି ଜଳକୁ ଗତି କରିବା ପାଇଁ କିଏ ସାହାଯ୍ୟ କଲା ନା ଜଳର ଚାପ। ସେଇଭଳି ଏ ପରିବାହୀରେ ମଧ୍ୟ ଜଣେ କେହି ଥିବ ଯିଏ କି ଏଇ ଚାର୍ଜ ଗତି କରାଉଛି। ନା ସେ କିଏ? ନା ସେ ହେଉଛନ୍ତି ବିଦ୍ୟୁତ ବିଭବାନ୍ତର। ତେବେ କ'ଣ ବୁଝିଲେ ନା ପରିବାହୀରେ ଯଦି ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହୁଏ, କ'ଣ କହିଲି? ଯଦି ଏକ ପରିବାହୀର ଦୁଇ ପାର୍ଶ୍ୱର ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହେବ, ତେବେ କିଏ ଗତି କରିବ ନା ଚାର୍ଜ ଗତି କରିବ। ଏ ଚାର୍ଜ ଗତି କଲେ କ'ଣ ସୃଷ୍ଟି ହେବ ନା ବିଦ୍ୟୁତ ସ୍ରୋତ ସୃଷ୍ଟି ହେବ। ଏବେ ନେକ୍ସଟ ପ୍ରଶ୍ନ ଉଠୁଥିବ, ପରିବାହୀରେ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହେଲେ ଚାର୍ଜ ଗତି କରେ, ତାହେଲେ ବିଦ୍ୟୁତ ବିଭବାନ୍ତର କିଭଳି ସୃଷ୍ଟି ହେବ ବା ସୃଷ୍ଟି କରିବା ପାଇଁ କିଏ ସାହାଯ୍ୟ କରିବ? ସେଇ କଥା ଏବେ ଆମେ ପଢ଼ିବା। ଦେଖ, ଏବେ ଜଷ୍ଟ କ'ଣ ଡିସ୍କସନ୍ କଲେ ନା ଏକ ପରିବାହୀରେ ଯଦି ଦୁଇ ପାର୍ଶ୍ୱରେ କ'ଣ ସୃଷ୍ଟି ହୁଏ? ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହୁଏ। କ'ଣ ସୃଷ୍ଟି ହୁଏ? ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହୁଏ। ବିଦ୍ୟୁତ ବିଭବାନ୍ତର ହୁଏ, ତେବେ ପରିବାହୀରେ କିଏ ଗତି କରିବ ନା ଚାର୍ଜ ଗତି କରିବ। ଚାର୍ଜ ଗତି କଲେ କ'ଣ ସୃଷ୍ଟି ହେବ ନା ଆଇ, ବିଦ୍ୟୁତ ସ୍ରୋତ ସୃଷ୍ଟି ହେବ। ତାହେଲେ ପ୍ରଶ୍ନ ଉଠୁଛି ଏବେ ବିଦ୍ୟୁତ ବିଭବାନ୍ତର କାହାକୁ କୁହାଯାଏ? କ'ଣ ଲେଖିବ ନା ବିଦ୍ୟୁତ ଚାପର ପାର୍ଥକ୍ୟକୁ ବିଦ୍ୟୁତ ବିଭବାନ୍ତର କୁହାଯାଏ। ବିଦ୍ୟୁତ ଚାପର ପାର୍ଥକ୍ୟକୁ ବିଦ୍ୟୁତ ବିଭବାନ୍ତର କୁହାଯାଏ। ଯେଉଁଭଳି ଜଳର ଚାପ ପାର୍ଥକ୍ୟ ଯୋଗୁଁ ଜଳସ୍ରୋତ ସୃଷ୍ଟି ହୁଏ, ସେଇଭଳି ବିଦ୍ୟୁତ ଚାପର ପାର୍ଥକ୍ୟ ଯୋଗୁଁ କ'ଣ ହୁଏ ନା ବିଦ୍ୟୁତ ବିଭବାନ୍ତର। ଏବେ ପ୍ରଶ୍ନ ଉଠିଥିବ, ଏବେ ଆମେ କ'ଣ ଶିଖିଲେ ନା ପରିବାହୀର ଦୁଇ ପାର୍ଶ୍ୱରେ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହେଲେ ଚାର୍ଜ ଗତି କରିବ। ତେବେ ପ୍ରଶ୍ନ, ଏ ପରିବାହୀରେ ବିଦ୍ୟୁତ ବିଭବାନ୍ତର ସୃଷ୍ଟି କିଏ କରେ? କିଏ କରେ ନା ସେଲ୍ ବା ବ୍ୟାଟେରୀ କରେ। ନା ସେ କିଭଳି କରେ, ଆସ ଆମେ ଏକ୍ଜାମ୍ପଲ୍ ଦେଇ ବୁଝିବା। ତୁମେ ଦେଖ, ଏକ ସ୍କ୍ରିନ୍ରେ କ'ଣ ଦେଖୁଛ ନା ବ୍ୟାଟେରୀ ଦେଖୁଛ। ଏଇ ବ୍ୟାଟେରୀ ବା ସେଲ୍ କିଭଳି ପରିବାହୀରେ ବିଦ୍ୟୁତ ବିଭବାନ୍ତର ସୃଷ୍ଟି କରେ, ଆଉ ସେଇ ବିଦ୍ୟୁତ ବିଭବାନ୍ତର କିପରି ଚାର୍ଜକୁ ଗତି କରାଏ, ଆଉ ସେଇ ଚାର୍ଜ ଗତି କଲେ ବିଦ୍ୟୁତ ସ୍ରୋତ କିପରି ସୃଷ୍ଟି ହୁଏ, ଏବେ ଆମେ ଡିଟେଲ୍ସ ବୁଝିବା। ମନେକର ଏଇ ବ୍ୟାଟେରୀକୁ ଆମେ ଏକ ପରିବାହୀରେ ସଂଯୋଗ କରିବା। ଏକ ପରିବାହୀ ଦେଖୁଛ, ପରିବାହୀର ଦୁଇଟି ଅଂଶ ଅଛି, ଏ ପାର୍ଶ୍ୱ ଆଉ ବି ପାର୍ଶ୍ୱ। ଏଇ ଦୁଇ ପାର୍ଶ୍ୱରେ ଆମେ କ'ଣ କରିବା ନା ଏକ ବ୍ୟାଟେରୀ ସଂଯୋଗ କରିବା। ବ୍ୟାଟେରୀ ଏଟା ପ୍ଲସ୍ ପଜିଟିଭ ପାର୍ଶ୍ୱ, ନେଗେଟିଭ ପାର୍ଶ୍ୱ। ପଜିଟିଭକୁ ନେଇକି ଏ କନେକ୍ଟ କରିଦେବା, ବିରୁ ଆଣି ନେଗେଟିଭ। ଏବେ କ'ଣ ହେବ ଦେଖିବ ନା ଏ ପରିବାହୀର ବ୍ୟାଟେରୀ ସଂଯୋଗ କଲା ପରେ ପାର୍ଶ୍ୱ ଏ ଆଉ ପାର୍ଶ୍ୱ ବିରେ ବିଦ୍ୟୁତ ବିଭବ ସୃଷ୍ଟି ହେବ। କ'ଣ ସୃଷ୍ଟି ହେବ? ବିଦ୍ୟୁତ ବିଭବ ବା ଇଲେକ୍ଟ୍ରିକ ପଟେନ୍ସିଆଲ ସୃଷ୍ଟି ହେବ, ଯାହାକି ତୁମେ ପରରେ ଦେଖିପାରିବ। ଦେଖ, ଏଇ ପରିବାହୀଟିକୁ ମୁଁ ଗୋଟେ ଜୁମ୍ କଲି, ଦୁଇଟି ପାର୍ଶ୍ୱ ଥିଲା, ଏଟା ଏ, ଏଟା ବି। ଏହି ଦୁଇ ପାର୍ଶ୍ୱରେ ଯେତେବେଳେ ବ୍ୟାଟେରୀ ସଂଯୋଗ ମୁଁ କରିଦେଲି, କ'ଣ ହେଲା ନା ଏଠି ବିଦ୍ୟୁତ ବିଭବ ସୃଷ୍ଟି ହେଲା ବା ଇଲେକ୍ଟ୍ରିକ ପଟେନ୍ସିଆଲ ସୃଷ୍ଟି ହେବ। ଏଠି ବି ଇଲେକ୍ଟ୍ରିକ ପଟେନ୍ସିଆଲ ସୃଷ୍ଟି ହେବ, କିନ୍ତୁ ପ୍ଲସ୍ ପଟେ ଅଧିକ ବିଦ୍ୟୁତ ବିଭବ ସୃଷ୍ଟି ହେଇଥିବ, ଏପଟେ କମ ବିଦ୍ୟୁତ ବିଭବ ସୃଷ୍ଟି ହେଇଥିବ। ଯଦି ଗୋଟେ ପଟେ ଅଧିକ ବିଦ୍ୟୁତ ବିଭବ ଆଉ ଗୋଟେ ପଟେ କମ ବିଦ୍ୟୁତ ବିଭବ ସୃଷ୍ଟି ହେଇଥିବ, ସେମାନଙ୍କୁ ଅନ୍ତର କଲେ ବା ମାଇନସ୍ କଲେ କ'ଣ ସୃଷ୍ଟି ମିଳିବ? ବିଦ୍ୟୁତ ବିଭବାନ୍ତର ବା ବିଦ୍ୟୁତ ବିଭବର ଅନ୍ତର, ବିଦ୍ୟୁତ ବିଭବାନ୍ତର ବା ଇଲେକ୍ଟ୍ରିକ ପଟେନ୍ସିଆଲ ଡିଫରେନ୍ସ। ଇଂଲିଶରେ କ'ଣ କୁହାଯାଏ? Electric potential difference. ଏହାକୁ କ'ଣ କୁହାଯାଏ? ବିଦ୍ୟୁତ ବିଭବ କ'ଣ କୁହାଯାଏ ନା ଇଲେକ୍ଟ୍ରିକ ପଟେନ୍ସିଆଲ। ତାହେଲେ ଯେଉଁ ପରିବାହୀର ଦୁଇଟି ପାର୍ଶ୍ୱ ଥିଲା, ଏ ପାର୍ଶ୍ୱ ବି ପାର୍ଶ୍ୱ, ସେମାନଙ୍କର ଯେଉଁ ବିଦ୍ୟୁତ ବିଭବ ଥିଲା, ସେମାନଙ୍କର ଯଦି ଅନ୍ତର କିଛି ମୂଲ୍ୟ ମିଳେ ବା ସେଇଟା କ'ଣ କୁହାଯାଏ? ବିଦ୍ୟୁତ ବିଭବାନ୍ତର। ସେଇ ବିଦ୍ୟୁତ ବିଭବାନ୍ତର ବା ତାକୁ ସର୍ଟକଟ୍ରେ କ'ଣ କରାଯାଏ? ଭି। ଭି। ଏଇ ଭି କ'ଣ କରେ ନା ପରିବାହୀରେ ଯେଉଁ ଚାର୍ଜ ଥାଏ, ଏ ଚାର୍ଜ କ'ଣ କରିବ? ଦୌଡ଼ାଇବ ବା ଗତି କରିବାରେ ସାହାଯ୍ୟ କରିବ। ଆଉ ଯଦି ପରିବାହୀରେ କିଏ ଗତି କଲା? ଚାର୍ଜଟି ଗତି କଲା, ତେବେ କ'ଣ ହବ? ପରିବାହୀ ମଧ୍ୟରେ କ'ଣ ସୃଷ୍ଟି ହେବ? ବିଦ୍ୟୁତ ସ୍ରୋତ ସୃଷ୍ଟି ହେବ। ପରିବାହୀରେ ମୁଁ କ'ଣ କଲି? ବ୍ୟାଟେରୀ ସଂଯୋଗ କରି ବିଦ୍ୟୁତ ବିଭବ ଦୁଇ ପାର୍ଶ୍ୱରେ ସୃଷ୍ଟି କଲି। ଦେଖିଲି ଗୋଟେ ପାର୍ଶ୍ୱ ଅଧିକ ବିଦ୍ୟୁତ ବିଭବ ସୃଷ୍ଟି ହେଉଛି, ଆଉ ଗୋଟେ କମ୍ ସୃଷ୍ଟି ହେଉଛି। ସେମାନଙ୍କର ଡିଫରେନ୍ସ ନେଲି, ସେଇଟା ମୋର ହେଲା ବିଦ୍ୟୁତ ବିଭବ ଅନ୍ତର। ସେଇ ବିଦ୍ୟୁତ ବିଭବ ଅନ୍ତର ବା ଭିର ଇନଫ୍ଲୁଏନ୍ସ ଯୋଗୁଁ ବା ପ୍ରଭାବ ଯୋଗୁଁ ପରିବାହୀରେ ଯେଉଁ ଚାର୍ଜ ଅଛନ୍ତି ବା ଇଲେକ୍ଟ୍ରନ୍ ଅଛନ୍ତି, ସେମାନେ କ'ଣ କଲେ? ଗତି କଲେ। ସେ ଗତି କଲେ କ'ଣ ସୃଷ୍ଟି ହେଲା? ବିଦ୍ୟୁତ ସ୍ରୋତ ସୃଷ୍ଟି ହେଲା। ତାହେଲେ ଭଲ ଭାବରେ ଦେଖିଲେ ବିଦ୍ୟୁତ ବିଭବାନ୍ତର ଭି ସୃଷ୍ଟି ହେଲା, ଗତି କିଏ କଲା? ଚାର୍ଜ କଲା। ଯେହେତୁ ଚାର୍ଜ ଗତି କରୁଛି ପରିବାହୀରେ, ତୁମେ ଜାଣ ଯେ ଗତି କରୁଛି ସେଠି କ'ଣ କାର୍ଯ୍ୟ ହେଉଥିବ। ତାହେଲେ କିଛି ପରିମାଣ କ'ଣ ସୃଷ୍ଟି ହେଉଥିବ? କାର୍ଯ୍ୟ ହେଉଥିବ, ଯେହେତୁ ଚାର୍ଜ ଗତି କରୁଛି। ପ୍ରଶ୍ନ ଉଠୁଛି, ଏଇ ଚାର୍ଜ ଗତି କଲେ କାର୍ଯ୍ୟ ହେଲା, କାର୍ଯ୍ୟ ଆସିଲା କୋଉଠୁ? ନା ଆସିଲା ବ୍ୟାଟେରୀର ରାସାୟନିକ ଶକ୍ତିରୁ। ବ୍ୟାଟେରୀ ମଧ୍ୟରେ ଯେଉଁ ରାସାୟନିକ ଶକ୍ତି ସୃଷ୍ଟି ହେଉଛି, ସେଇ ଶକ୍ତି ବାସ୍ତବରେ କ'ଣ କରିଛି? ବିଦ୍ୟୁତ ବିଭବାନ୍ତର ସୃଷ୍ଟି କରିଛି। ସେଇ ଶକ୍ତି କ'ଣ କରୁଛି? ଏ ଚାର୍ଜ ଗତି କରେଇଛି, ସେଠି ବି କାର୍ଯ୍ୟ ହେଇଛି। ତାହେଲେ ଭି ଡବ୍ଲୁ କ୍ୟୁ ମଧ୍ୟରେ କିଛି ଗୋଟେ ସମ୍ପର୍କ ଥିବ, ସେଇ ସମ୍ପର୍କକୁ ଆମେ ପରେ ଜଷ୍ଟ ଏବେ ପଢ଼ିବା। ଦେଖ, ଯଦି ଆମେ ସଂଯୋଗ କରିଦେବା, ତାହେଲେ ମୁଁ ପରିବାହୀ ଥିଲା, ପରିବାହୀରେ ମୁଁ କ'ଣ କଲି? ବ୍ୟାଟେରୀ ସଂଯୋଗ କରିଦେଲି, ଗୋଟେ ବଲ୍ବ କନେକ୍ଟ କରିଦେଲି। ସଂଯୋଗ କଲି ଯେତେବେଳେ ବିଭବାନ୍ତର ପରିବାହୀରେ ସୃଷ୍ଟି ହେଇଗଲା। ପରିବାହୀରେ ବିଭବାନ୍ତର ସୃଷ୍ଟି ହୋଇଛି ମାନେ ଚାର୍ଜ ମାନେ ଗତି କଲେ, ଚାର୍ଜ ଗତି କରିବା ମାନେ ଆମର କ'ଣ ସୃଷ୍ଟି ହୁଏ? ବିଦ୍ୟୁତ ସ୍ରୋତ ସୃଷ୍ଟି ହେଲେ ବଲ୍ବ ଜଳିଲା। ତେବେ ଆସ ଆଉ ଟିକେ ଡିଟେଲ ପଢ଼ିବା। ତାହେଲେ ଏଇ ଯେଉଁ ଦେଖିଲ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା ଆଉ କ'ଣ ହେଲା? ବଲ୍ବ ଜଳିଲା। ଏଇ ବିଦ୍ୟୁତ ସ୍ରୋତକୁ ଚାଲୁ ରଖିବା ପାଇଁ ଆମକୁ କାହାକୁ ସଂଯୋଗ କରିବାକୁ ପଡ଼ିବ? ସେଲ୍କୁ। ଏ ସେଲ୍ ଭିତରେ କି ଶକ୍ତି ଅଛି? ରାସାୟନିକ ଶକ୍ତି ଅଛି। ତାହେଲେ ବିଦ୍ୟୁତ ସ୍ରୋତକୁ ଚାଲୁ ରଖିବା ପାଇଁ ଆମ ବ୍ୟାଟେରୀର ରାସାୟନିକ ଶକ୍ତି କ'ଣ କରିବାକୁ ପଡ଼ୁଛି ନା ଖର୍ଚ୍ଚ କରିବାକୁ ପଡ଼ୁଛି। ସେହିପରି ଚାର୍ଜର ବା ଇଲେକ୍ଟ୍ରନର ସ୍ଥାନାନ୍ତରଣ ପାଇଁ ଯେଉଁ କାର୍ଯ୍ୟ କରିବା ଆବଶ୍ୟକ ତାହା ଏହି ଶକ୍ତିରେ ମିଳେ। ତେଣୁ କ'ଣ ବୁଝିଲ ନା ଯେଉଁ ରାସାୟନିକ ଶକ୍ତି ଦେଖିଲ, ସେଇ ରାସାୟନିକ ଶକ୍ତି ଫାଇନାଲି କ'ଣ କରୁଛି ନା ପରିବାହୀର ଚାର୍ଜ ବା ଇଲେକ୍ଟ୍ରନ କ'ଣ କରୁଛି? ଗତି କରିବାରେ ସାହାଯ୍ୟ କରୁଛି। ତାହେଲେ ବିଦ୍ୟୁତ ପ୍ରବାହ ଥିବା ପରିପଥରେ ଦୁଇ ବିନ୍ଦୁ ମଧ୍ୟରେ ବିଭବାନ୍ତର ସେଇ ଦୁଇ ବିନ୍ଦୁ ମଧ୍ୟରେ ଏକକ ପରିମାଣର ଚାର୍ଜ ସ୍ଥାନାନ୍ତରଣ ପାଇଁ ହେଉଥିବା କାର୍ଯ୍ୟର ପରିମାଣ ସହ ସମାନ। ବୁଝିପାରୁଥିବ, ଯଦି ଏକ ପରିବାହୀ ଥିବ, ପରିବାହୀରେ ଦୁଇ ପାର୍ଶ୍ୱରେ ବିଦ୍ୟୁତ ବିଭବାନ୍ତର ଭି ସୃଷ୍ଟି ହେଉଥିବ। କ'ଣ ସୃଷ୍ଟି ହେଉଥିବ? ଭି ସୃଷ୍ଟି ହେଉଥିବ। ଆଉ କ'ଣ ହେଉଥିବ ନା କ୍ୟୁ ପରିମାଣର ଚାର୍ଜ ପ୍ରବାହିତ ହେଉଥିବ। ଆଉ କ୍ୟୁ ପରିମାଣ ଚାର୍ଜ ପ୍ରବାହିତ ହେଉଥିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ପରିମାଣ କ'ଣ ହେଉଥିବ? କାର୍ଯ୍ୟ ହେଉଥିବ। ତାହେଲେ ଭି ଡବ୍ଲ୍ୟୁ କ୍ୟୁ ଏମାନଙ୍କ ମଧ୍ୟରେ ଗୋଟେ ସମ୍ପର୍କ ଥିବ। ସେ ସମ୍ପର୍କଟି କ'ଣ ନା V equal to W by Q। ସେଇ କଥାଟି ଲେଖା ହେଇଛି ନା ବିଦ୍ୟୁତ ପ୍ରବାହ ଥିବା ପରିପଥରେ ଦୁଇ ବିନ୍ଦୁ ମଧ୍ୟରେ, ଏଇ ଦୁଇ ବିନ୍ଦୁ ବିଭବାନ୍ତର ସେଇ ଦୁଇ ବିନ୍ଦୁ ମଧ୍ୟରେ ଏକକ ପରିମାଣର ଚାର୍ଜ, ନିର୍ଦ୍ଦିଷ୍ଟ ପରିମାଣର ଚାର୍ଜ ସ୍ଥାନାନ୍ତର ପାଇଁ ହେଉଥିବା କାର୍ଯ୍ୟର ପରିମାଣ ସହ ସମାନ। ଆସ ଆମେ ତାକୁ ସୁନ୍ଦର ଭାବରେ ଲେଖିଦେବା ଟିକେ ସେଇ କଥାଟି। ନା କ'ଣ ହବ? ଯଦି ଦୁଇ ବିନ୍ଦୁ ମଧ୍ୟରେ ବିଦ୍ୟୁତ ବିଭବାନ୍ତର କେତେ ହୁଏ? ଭି ହୁଏ। ମାନେ ଗୋଟେ ପରିବାହୀ ଅଛି, ପରିବାହୀ ଏ ପାର୍ଶ୍ୱ, ଏଟା ବି ପାର୍ଶ୍ୱ। ଏ ପାର୍ଶ୍ୱରେ ମନେକର ଦୁଇ ବିନ୍ଦୁ ମଧ୍ୟରେ ବିଭବାନ୍ତର କେତେ ହେଲା? ଭି। ଯଦି ସେମାନଙ୍କ ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ପରିମାଣର ଚାର୍ଜ କ୍ୟୁକୁ ପ୍ରବାହିତ କରିବା ପାଇଁ କେତେ କାର୍ଯ୍ୟ ହେଇଛି ନା ଡବ୍ଲୁ। ତେବେ ବିଦ୍ୟୁତ ବିଭବାନ୍ତର ଗାଣିତିକ ସୂତ୍ର ହେଉଛି କ'ଣ ଆମର? ଭି ଇକ୍ୱାଲ ଟୁ କାର୍ଯ୍ୟ ବାଇ ଚାର୍ଜ ବା V equal to W by Q, ବା ଆମେ କ'ଣ ଲେଖିପାରିବା? V equal to W by Q ବା କାର୍ଯ୍ୟ ବାଇ ଚାର୍ଜ। ଆସ ପିଲାମାନେ, ଏବେ ଆମେ କ'ଣ ଦେଖିବା ନା ବିଦ୍ୟୁତ ବିଭବାନ୍ତର ଯେଉଁ ପଢ଼ିଲେ ଏକକ କ'ଣ ନା ଏକ ବୈଜ୍ଞାନିକ ଥିଲେ, ତାଙ୍କ ନାଁ ଥିଲେ ଆଲେସାନ୍ଦ୍ରୋ ଭୋଲ୍ଟା। ତାଙ୍କ ନାମ ଅନୁସାରେ ବିଦ୍ୟୁତ ବିଭବାନ୍ତର ଭିର ଏକକ ହେଲା ଭୋଲ୍ଟ ବା ସର୍ଟକଟ୍ରେ ଭି ଲେଖାଯାଏ। ତାହେଲେ ବିଦ୍ୟୁତ ବିଭବାନ୍ତର ଏକକ କ'ଣ ନା ଭୋଲ୍ଟ ବା ଭି। ତେବେ 1 ଭୋଲ୍ଟ କହିଲେ କ'ଣ ବୁଝ? ଏ ପ୍ରଶ୍ନ ତୁମେମାନେ କ'ଣ ଜାଣିଛ? ଭି ଇକ୍ୱାଲ ଟୁ କ'ଣ ଶିଖିଲେ ନା ଡବ୍ଲୁ ବାଇ କ୍ୟୁ। ଭି ଏଟାରେ ବିଦ୍ୟୁତ ବିଭବାନ୍ତର, ଡବ୍ଲୁ ହେଲା କାର୍ଯ୍ୟ ଯାହାର ଏକକ ଜୁଲ, କ୍ୟୁ ହେଲା ଚାର୍ଜ ଯାହାର ଏକକ ହେଲା କୁଲମ। ତାହେଲେ 1 ଭୋଲ୍ଟ କହିଲେ କ'ଣ ବୁଝ, କ'ଣ ବୁଝିବା? ମନେକର ଏକ ପରିବାହୀ, ଏ ପରିବାହୀରେ, ଏହି ପରିବାହୀରେ ଯଦି ସ୍ଥାନାନ୍ତର ହେଉଥିବା ଚାର୍ଜର ପରିମାଣ 1 କୁଲମ ହୁଏ, ମନେକର କିଛି ପରିମାଣର ଚାର୍ଜ ପ୍ରବାହିତ ହେଇଛି, ମନେକର ସେଟା କେତେ? 1 କୁଲମ। କ୍ୟୁ କେତେ ନେଇଛି? 1 କୁଲମ। ଏଇ 1 କୁଲମ ଚାର୍ଜ ପ୍ରବାହିତ ହେଲେ କେତେ କାର୍ଯ୍ୟ ହେଇଛି? ମୁଁ ଜାଣିଛ ଚାର୍ଜ ଗତି କରେ, ତା କାର୍ଯ୍ୟ କେତେ ହେଇଛି ନା କାର୍ଯ୍ୟ ଡବ୍ଲ୍ୟୁ ଇକ୍ୱାଲ 1 ଜୁଲ ହେଇଛି। ତାହେଲେ ବିଦ୍ୟୁତ ବିଭବାନ୍ତର କେତେ ହେବ ନା ଭି ଇକ୍ୱାଲ ଟୁ 1 ଭୋଲ୍ଟ ହେବ। 1 ଭୋଲ୍ଟ କେମିତି ଲେଖିବା ତାହେଲେ? ତାହେଲେ ଆଗରୁ ଜାଣିଥିଲେ V equal to W by Q। ଏବେ କ'ଣ ଲେଖିପାରିବା? 1 ଭୋଲ୍ଟ ଯେ 1 ଜୁଲ ବାଇ 1 କୁଲମ। 1 କୁଲମ ନା ପରିବାହୀରେ 1 କୁଲମ ଚାର୍ଜ ପ୍ରବାହିତ ହେବା ପାଇଁ ଯଦି 1 ଜୁଲ କାର୍ଯ୍ୟ ସମ୍ପାଦିତ ହୋଇଥାଏ ତାହାକୁ 1 ଭୋଲ୍ଟ କୁହାଯାଏ। ନେକ୍ସଟ ପଢ଼ିବା ବିଦ୍ୟୁତ ବିଭବାନ୍ତର ମାପିବା ପାଇଁ ଉପକରଣ କ'ଣ, ମାନେ କେଉଁ ଉପକରଣ ଦ୍ୱାରା ଆମେ ବିଦ୍ୟୁତ ବିଭବାନ୍ତର ମାପି ପାରନ୍ତି? ଏହାକୁ କୁହାଯାଏ ଭୋଲ୍ଟ ମିଟର। କ'ଣ କୁହାଯାଏ? Volt metre. ପରିପଥରେ କିପରି ସଂଯୋଗ କରାଯାଏ ନା ଭୋଲ୍ଟ ମିଟରକୁ ପରିପଥରେ ସମାନ୍ତର ସଂଯୋଗ କରାଯାଏ। କେଉଁ ସଂଯୋଗ କରାଯାଏ? ସମାନ୍ତର ସଂଯୋଗ। ପୂର୍ବରୁ ପଢ଼େଇଛି ଏମିଟର, ଯାହାକି ବିଦ୍ୟୁତ ସ୍ରୋତ ମାପିବା ପାଇଁ ସାହାଯ୍ୟ କରେ, ତାହାକୁ ପଙ୍କ୍ତିରେ ସଂଯୋଗ କରାଯାଏ। ଆଉ ଭୋଲ୍ଟ ମିଟରକୁ କ'ଣ କରାଯାଏ ନା ସମାନ୍ତର ସଂଯୋଗ କରାଯାଏ। ଆସ ଆମେ ଚିତ୍ର ମାଧ୍ୟମରେ ବୁଝିବା। ଦେଖ ପିଲାମାନେ, ବ୍ୟାଟେରୀ, ସୁଇଚ୍, ଏମିଟର ଏମାନେ ଗୋଟେ କ'ଣ ହେଇଛନ୍ତି? ପଙ୍କ୍ତିରେ ସଂଯୋଗ ହେଇଛନ୍ତି। କିନ୍ତୁ ଦେଖ ଭୋଲ୍ଟ ମିଟର କ'ଣ କରାହେଇଛି? ସମାନ୍ତର ସଂଯୋଗ ହେଇଛି। କି ସଂଯୋଗ ହେଇଛି? ସମାନ୍ତର। ତେଣୁ ଏହାକୁ ସାର୍କିଟ୍ ଡାଇଗ୍ରାମ ଅଙ୍କନ କଲେ କ'ଣ ହେବ? ଦେଖ, ଏଠି ବ୍ୟାଟେରୀ କନେକ୍ଟ କରାହେଇଛି, ସୁଇଚ୍ କନେକ୍ଟ କରାହେଇଛି, ଏଇଟା ଏମିଟର। କିନ୍ତୁ ଭୋଲ୍ଟ ମିଟର କ'ଣ କରିହେଇଛି? ପରିପଥ ସହିତ କି ସଂଯୋଗ ହେଇଛି? ସମାନ୍ତର ସଂଯୋଗ। ପ୍ରଶ୍ନ ଉଠୁଥିବ କାହିଁକି ଭୋଲ୍ଟ ମିଟରକୁ ସମାନ୍ତର ସଂଯୋଗ କରାଯାଇଛି ନା? ଏହାର ଉତ୍ତର ମୁଁ ତୁମ ଏଇ ଭିଡ଼ିଓ କମେଣ୍ଟରୁ ଆଶା କରୁଛି। ଯଦି ନ ଆସେ ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଏହାକୁ ସେୟାର ତୁମମାନଙ୍କ ସହିତ କରିବି। ପ୍ରଶ୍ନ ଆସ, ଯେଉଁ ପଢ଼ିଲେ ବିଦ୍ୟୁତ ବିଭବାନ୍ତର କ'ଣ ପଢ଼ିଲେ ନା ଭି ଇକ୍ୱାଲ୍ ଟୁ କେତେ ପଢ଼ିଲେ? ଡବ୍ଲ୍ୟୁ ବାଇ କ୍ୟୁ। ଏହାକୁ ପ୍ରୟୋଗ କରି ଏକ ପ୍ରୋବ୍ଲେମ୍ ଆମେ କରିବା। ସେ କହିଛି ଗୋଟିଏ ପରିପଥରେ 12 ଭୋଲ୍ଟ ବ୍ୟାଟେରୀ ସଂଯୋଗ ହେଇଛି, ତାହେଲେ ଭି କେତେ ଦେଇଛି ମୋତେ? 12 ଭୋଲ୍ଟ। ମଧ୍ୟ ଦେଇ 1 କୁଲମ ଚାର୍ଜ ପ୍ରବାହିତ ହେବାର କେତେ ଶକ୍ତି ଆବଶ୍ୟକ ହୁଏ? ତାହେଲେ କ୍ୟୁ ଦେଇଛି ମୋତେ କେତେ? 1 କୁଲମ। କେତେ ଶକ୍ତି ଆବଶ୍ୟକ ହୁଏ? ଶକ୍ତି ଯାହା କାର୍ଯ୍ୟ ସେୟା। ତାହେଲେ ଡବ୍ଲ୍ୟୁ ମାଗିଛି, ଡବ୍ଲ୍ୟୁ କ୍ୱେଶ୍ଚନ୍ ମାର୍କ। ତାହେଲେ ଆମେ କ'ଣ ଜାଣିଛେ ନା ଆମେ ଜାଣିଛେ ଭି ଇକ୍ୱାଲ୍ କେତେ? ଡବ୍ଲ୍ୟୁ ବାଇ କ୍ୟୁ। ତାହେଲେ ଡବ୍ଲ୍ୟୁ କେତେ ହେବ ବା କାର୍ଯ୍ୟ ଇକ୍ୱାଲ୍ ଟୁ ଭି କ୍ୟୁ। ଭିର ମାନ ପକାଇଦେବା 12 ଗୁଣନ କେତେ? କ୍ୟୁ ହେଲା 1, ଯେ 12 ଜୁଲ୍। ତାହେଲେ ଗୋଟିଏ ପରିପଥରେ 12 ଭୋଲ୍ଟ ବ୍ୟାଟେରୀ ମଧ୍ୟ ଦେଇ 1 କୁଲମ ଚାର୍ଜ ପ୍ରବାହିତ ହେଲେ 12 ଜୁଲ୍ ଶକ୍ତି ଆବଶ୍ୟକ ହୁଏ। ଆଶା କରୁଛି ତୁମେମାନେ ଏ ଭିଡ଼ିଓଟି ବୁଝିପାରୁଥିବ।